I have not faced big challenges ଯେ ମୁଁ ମରିଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ସେଇଟା ବାଧୁଛି ଆଜ୍ଞା, କାହିଁକିନା ଗୋଟେ ଯେତେବେଳେ ବି ଗୋଟେ ସଚ୍ଚା ଆର୍ଟିଷ୍ଟ ତାଙ୍କର ମତ କି କିଛି ଆକ୍ଟିଂ କରିକି, ଯେଉଁଟାକି ରିଏଲି ପ୍ରଫେସନାଲ୍ ଆକ୍ଟର୍ସ ମାନେ କରୁଛନ୍ତି, ତା ତଳେ କେଜାଣି ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ କମେଣ୍ଟ। ଦୁଇ ତିନି ଥର ଦେହ ଖରାପ ହେଇଛି ଆଣ୍ଡ ମୁଁ ମୋ ଅନୁସାରେ ହିଁ ଷ୍ଟେଜ୍ ଶୋ ଯଦି କହିବି, ବହୁତ ମାତ୍ରାରେ ସପୋର୍ଟ, ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ ତ ବହୁତ ବେଶୀ ଆଜ୍ଞା। To serve people, I am always ଯଦି ସେମିତିଆ ସୁଯୋଗ ମିଳିବ, ବଟ୍ ମୁଁ ସେଇ ଜାଗାରେ ଲାୟକ ନୁହଁ, କାହିଁକିନା ମୁଁ ସେତିକି ଶିକ୍ଷା ପାଇପାରିଲିନି। ସେଇଟା ବାଧୁଛି ଆଜ୍ଞା, କାହିଁକିନା ଗୋଟେ ଯେତେବେଳେ ବି ଗୋଟେ ସଚ୍ଚା ଆର୍ଟିଷ୍ଟ ତାଙ୍କର ମତ କି କିଛି ଆକ୍ଟିଂ କରିକି, ଯେଉଁଟାକି ରିଏଲି ପ୍ରଫେସନାଲ୍ ଆକ୍ଟର୍ସ ମାନେ କରୁଛନ୍ତି, ତା ତଳେ କେଜାଣି ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ comment. I know, but I don't care, no problem. ମୁଁ ଜାଣିଯିବି ଯେ ସେମାନେ ଇଲିଟରେଟ୍, ପଢ଼ା ଲେଖା ନୁହଁ। ତ ଭଲ ଭାଇମାନେ ଯେଉଁମାନେ ଏଜୁକେସନ୍ ପାଇଛନ୍ତି, ଭଲ ସଂସ୍କାରରେ ଅଛନ୍ତି, ସେମାନେ ଡେଫିନେଟଲି ବୁଝିବେ। ତାଙ୍କ ପାଇଁ ବାର୍ତ୍ତା ଥିଲା ଏଇଟା, ସେ ବାକି ଲୋକଙ୍କ ପାଇଁ ନଥିଲା। ଚ୍ୟାଲେଞ୍ଜ ତ କହିବିନି, ଛୋଟ ଛୋଟ ହର୍ଡଲ୍ସ ଆସେ। I have not faced big challenges ଯେ ମୁଁ ମରିଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ଦୁଇ ତିନି ଥର ଦେହ ଖରାପ ହେଇଛି ଆଣ୍ଡ ମୁଁ ମୋ ଅନୁସାରେ ହିଁ ଷ୍ଟେଜ୍ ଶୋ ଯଦି କହିବି, ବହୁତ ମାତ୍ରାରେ ସପୋର୍ଟ, ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ ତ ବହୁତ ବେଶୀ। ତ ଆମକୁ ସେଇ ଜାଗାରେ ରଖିଛନ୍ତି ଆଉ ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି, ଡେଫିନେଟଲି ହୃଦୟର ସହିତ thank you ଜଣେଇବି। ଲୋକମାନେ ସେ ଭଲ ପାଇବା ଦେଉଛନ୍ତି।
ଆମେ ଯେତେବେଳେ ଗୋଟେ ଏମିତି ସମୟ ଥାଏ, ଯେତେବେଳେ ଆମେ ଦୁଃଖରେ ଥାଉ, ଆମେ ଇମୋସନାଲି ଆମେ କୌଣସି ପ୍ରକାର ଆଟାକ୍ ହେଇଥାଏ ଆମ ଉପରେ, ତ ସେଇ ସମୟରେ ଆମେ ସଙ୍ଗୀତ ଶୁଣୁ। ଆଉ ଯେ ସଙ୍ଗୀତ ଯିଏ ଗାଇଥାଏ, ଯିଏ ପଛରେ ଯେଉଁ ରହିଛନ୍ତି କଳାକାର, ଆମେ ତାଙ୍କୁ ଭୁଲି ଯାଉ। ଏଇଟା କେତେ ଦୂର?
ସେଇଟା ଆପଣ ଯାହା ସହିତ ଘଟୁଥିବ ତାକୁ ପଚାରିବୁ।
ନାଇଁ, ଯେତେବେଳେ ଆମେ ଇମୋସନ ବି ହେଇଯାଉ, ତ ହ୍ୟୁମାନ ସାର୍ଙ୍କ ଗୀତ ଶୁଣିକି ଆମେ ଟିକେ ଫ୍ରେଶ୍ ହେଇଯାଉ। ସତ କଥା ଏଇଟା। ମାନେ ଯେବେଠୁ ବି ଆମେ ଗୀତ ଶୁଣିଛୁ, ଆପଣଙ୍କ ଯାହା ବି ଗୀତ ଆସିଛି, ମାନେ ମାର୍କେଟରେ ସୁପର ହିଟ୍। ସେ ବ୍ରେକଅପ୍ ବାଲା ସଙ୍ଗ ହଉ କିମ୍ବା ଭାଙ୍ଗି ଯାଇଥିବା ଇଏ, ଆପଣ ଗଢ଼ି ଦେଇଦିଅନ୍ତି ସେ ଗୀତ ଶୁଣିଲେ। ଆଉ ଗୀତରେ ଭଲ ପାଇବା ଯୋଡ଼ି ହେଇଯାଇଛି।
ଭଲ ପାଇବା ନଥିଲେ ମ୍ୟୁଜିକ୍ କରିପାରିବନି କିଏ।
ସେ କେମିତି ଆସେ ସେ ଯୋଉ ମନର ଭାବନା, ସେ ଗୀତ ଗାଆନ୍ତି ଯୋଉ ଫିଲ୍ଡରେ?
ଏଇଠୁ ଆସେ।
ଲେଖିତ ଏଇଟା।
ହାର୍ଟରୁ ଆସେ। ଆପଣ ଯଦି ଯେତେବେଳେ କନେକ୍ଟେଡ୍ ରହିବେ ଗୀତ ପ୍ରତି, ଯେ ଆପଣ ଇମୋସନାଲ, ଆମ ଇମୋସନ୍ ସେଇଠି ହିଁ ଆପଣ ବାହାରିବ। ସ୍ୟାଡ୍ ସଙ୍ଗ ମାନେ କିଏ କାହାକୁ ମନେ ପକେଇବ, ମାଙ୍କୁ, ଭାଇଙ୍କୁ, ଗର୍ଲଫ୍ରେଣ୍ଡକୁ ମନେ ପକେଇକି we also cry. Genuine singer ବୁଝନ୍ତି ନା ଯୋଉ ଲିସନର୍ସ?
ଲିସନର ମାନେ ଦୁଃଖ, ଲିସନର ମାନେ ଯୋଉ ଇଏ କରନ୍ତି।
ବାକି ସବୁ କାମ କରିବେନି ନା, ମୋ ଗୀତ ଶୁଣିକି ଖାଲି କାନ୍ଦୁଥିବେ।
ଭାଇ, ଆପଣ କମେଡି ନେଇ ଯାଉଛନ୍ତି।
ତାଙ୍କ ଅଲଗା କାମ ମିଳୁଛି।
ସିରିୟସ୍, ଆମେ ଭାବୁଥିଲୁ ଏତେ କମେଡି ଆପଣ କରନ୍ତି।
ମୁଁ କିଛି ଭୁଲ କହିଲି? ଆପଣ ମୋ ଗୀତକୁ ଭଲ ପାଇଲେ, ଶୁଣିଲେ।
ମୁଁ ତ ଦିନ ରାତି ଶୁଣୁଛି।
ମାନେ ଦିନ ରାତି କାନ୍ଦୁଛନ୍ତି?
ଆପଣ ବି ଭଲ ପାଆନ୍ତି।
Thank you.
ଭାଙ୍ଗିଗଲା ପରେ ଶୁଣୁଥିଲେ, ଯୋଡ଼ିଗଲା ପରେ ଆଉ
ଜୀବନ ସାରା ଶୁଣୁଛି।
ଭଗବାନ ଆପଣଙ୍କୁ ସେମିତି ଯୋଡ଼ି ରଖ। ମୋର ରୋମାଣ୍ଟିକ୍ ନମ୍ବର ଆସିବ ଯଦି ଶୁଣିବେ ତାପରେ। ସେଇଟା ମୁଁ ଯଦି କହିଦେବି, ସେ ସିକ୍ରେଟଟା ରିଭିଲ୍ କରିବି। ସେ ସିକ୍ରେଟଟା ମୁଁ କହିଦେଲେ ସମସ୍ତେ ସିଙ୍ଗର ହେଇଯିବେ। ଦୟାକରି ସେ ସିକ୍ରେଟ ମୋତେ ପଚାରନ୍ତୁନି ପ୍ଲିଜ୍। ନା, ମୁଁ ଆପଣଙ୍କ କଥା କହୁନି।
କିଏ ସିଙ୍ଗର ହବ?
ନା, ସେୟା ନୁହଁ, ସେଇଟା ମୋ ଭିତରେ ହିଁ ଥାଉ, ସେଇଟା ମୋର। ହଁ, ଆପଣ ତ ଜାଣିଛନ୍ତି କ'ଣ ପାଇଁ, ଆପଣ ସବୁ ଜାଣିଛନ୍ତି। ଆଉ ତାହେଲେ କାହିଁ ପଚାରୁଛନ୍ତି?
ଭିତରୁ କାଢିବୁ କେମିତି ହେଲା? କେମିତି କୁହନ୍ତୁ ଭାଇ।
ହଁ?
ଆପଣ କୁହନ୍ତୁ ପ୍ଲିଜ୍।
ମୁଁ ଆପଣଙ୍କୁ ଟେକ୍ନିକାଲି କହିଦେଉଛି ଗୋଟେ ଜିନିଷ। ରାତ୍ରି ଆମେ ଯେତେବେଳେ କ୍ଲାସିକାଲ, ଆଜ୍ଞା ଟିକେ ଧୈର୍ଯ୍ୟ ଧରନ୍ତୁ, ଭୋକ ଲାଗୁଥିବ ସମସ୍ତଙ୍କୁ। ତ ରାତ୍ରି ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ମୁଁ ଯେଉଁ ଗୁରୁଙ୍କଠୁ ଶିଖିଛି, ଶୁଭ୍ରାଂଶୁ ମିଶ୍ର ସାର୍, ତ ସେଇ କ୍ଲାସିକାଲ ନାଇଟ୍ ହେଉଥିଲା ଆମେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଥିଲୁ ବଲାଙ୍ଗୀରରେ, ଟିଟଲାଗଡ଼ରେ। ତ ସେ ପରଫେକ୍ଟ ଟାଇମିଂକୁ ଦେଖିକି ଇନଷ୍ଟ୍ରୁମେଣ୍ଟରେ ସେଇ ଫିଲ୍ ଯେଉଁ ଆସିବ ସେଇ ଟାଇମିଂରେ ସେଇ ରାଗ ଉପରେ ବଜାଉଥିଲେ, ଆଉ ଯିଏ ବୁଝୁଥିଲା ୟୁଜ୍ ଟୁ କ୍ରାଏ। ମୋର ଜିଅନ୍ତା ପ୍ରମାଣ ଏଇଟା, ମୁଁ ସତ ନିଭେଇଛି। ସେଇ ସବୁ ଗାଇବେ, ମାନେ ଏମିତି ଗୋଟେ ଟାଇମିଂ ରହିବ, ସେ ଟାଇମ୍ ଯଦି ଆପଣ ସେଇ ରାଗଟା ଯଦି ପଶିଲା ଆପଣ ମୁଣ୍ଡକୁ, ଆପଣ କାନ୍ଦିବେ। So it's a divine quality connected to Almighty. It is a very big gift. Music is a very big gift. ୟାଠୁ ଆଉ ଏବେ ତ ବହୁତ ସାରା ଥେରାପି ଆସିଲାଣି, ମ୍ୟୁଜିକ୍ ଥେରାପି, କ୍ୟାନ୍ସର ଯାଏଁ ଠିକ୍ ହେଉଛନ୍ତି, ମାନେ କିଛି ତ ଥିବ। ତ ସେଇଟା ମୁଁ କହୁନି ଯେ ଆପଣ ସେଇଟା ଶିଖନ୍ତୁ ଆଉ ସେ ସବୁ ଶୁଣନ୍ତୁ। ଆପଣ ଶୁଣିଲେ ବି ସେଇଟା ଟାଇମ୍ ଅଟୋମେଟିକ୍ ଲୁହ ବାହାରିବ। ଆଜ୍ଞା, to serve people I am always, ଯଦି ସେମିତିଆ ସୁଯୋଗ ମିଳିବ। ବଟ୍ ମୁଁ ସେଇ ଜାଗାରେ ଲାୟକ ନୁହଁ, କାହିଁକିନା ମୁଁ ସେତିକି ଶିକ୍ଷା ପାଇପାରିଲିନି, ମାନେ ଏଇ ଯାଏଁ I have not finished it. ଏଟା 8 ବର୍ଷ 9 ବର୍ଷର ବିଶାରଦ କରିଦେଇଛି କ୍ଲାସିକାଲ। ସେଇଥିରେ ଯଦି ଆପଣ ଏତେ କାନ୍ଦୁଛନ୍ତି, ମୋତେ 15-20 ବର୍ଷ ଯଦି ମୁଁ ରିଆଜ କରିବି, କିଛି ଗୋଟେ ତ ହେବ।